ଧାମନଗର ତାଳପଦା ଶିକ୍ଷାନୁଷ୍ଠାନ ମଧ୍ୟରେ ପାଲଟିଛି ରଣକ୍ଷେତ୍ର। ଭୟରେ ଛାତ୍ରଛାତ୍ରୀ, ଥାନାରେ ହେଲା ମାମଲା। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ ତାଳପଦା ନୋଡାଲ ସ୍କୁଲରେ ଏଭଳି ଘଟଣା ଘଟିଛି, ଯାହା ମଧ୍ୟାହ୍ନ ଭୋଜନ ବଣ୍ଟନକୁ କେନ୍ଦ୍ର କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଏକ ରଣକ୍ଷେତ୍ର ପାଲଟିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପୂରା ଭୟରେ। ହଁ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ କି ଯଦି ପିଲାଙ୍କ ପାଠପଢ଼ା ସମୟରେ ଶିକ୍ଷାନୁଷ୍ଠାନରେ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଛାତ୍ରଛାତ୍ରୀମାନଙ୍କ ଉପରେ ନିଶ୍ଚୟ କିଛି ନା କିଛି କୁପ୍ରଭାବ ପଡ଼ିବ, ଯାହାକୁ ନେଇ ଅଭିଭାବକମାନେ ପୂରା ଚିନ୍ତାରେ। ଦର୍ଶକ ବନ୍ଧୁ, କୋମଳମତି ଛାତ୍ରଛାତ୍ରୀମାନେ କେମିତି ମଧ୍ୟାହ୍ନ ସମୟରେ ସରକାର ଦେଉଥିବା ମଧ୍ୟାହ୍ନ ଭୋଜନ ନ ଖାଇ 3 ଟଙ୍କିଆ ବିସ୍କୁଟ ଧରି ଘରକୁ ଫେରିଛନ୍ତି। ଏପଟେ ଦେଖନ୍ତୁ, ଆଧୁନିକ ସମାଜର ସରକାରଙ୍କ ମହିଳା ସଶକ୍ତିକରଣ ଗୋଷ୍ଠୀ ମଧ୍ୟରେ ଚାଲିଛି ଭ୍ୟାନିଟି ବ୍ୟାଗରେ ପିଟାପିଟି, ଚାଲିଛି ଚୁଟି ଘଷୁରା ଘଷୁରି। ଚାତକ ପରି ଚାହିଁ ରହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସିଆର୍ସି ସାର୍ ଓ ଛାତ୍ରଛାତ୍ରୀ। ଭୟର ବାତାବରଣ ଖେଳିଯାଇଛି ଶ୍ରେଣୀଗୃହରେ, ଛାନିଆ ପଶିଯାଇଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମ ଆଗରେ ଖୋଲାଖୋଲି କହୁଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦିକା ମୋତେ ମନା କରିଛନ୍ତି, ପିଲାମାନଙ୍କୁ ଏତେ ଭଲ ଖାଦ୍ୟ ରନ୍ଧନ କରି ଦିଅ ନାହିଁ, ଯଦି ଦେବ ନିଜ ପକେଟରୁ ପଇସା ଖର୍ଚ୍ଚ କରିଦିଅ। ଏହା କହି ମଧ୍ୟାହ୍ନ ଭୋଜନ ଖାଦ୍ୟ ବନ୍ଦ କରିଦେଲେ। ଯଦି ଏଭଳି ଘଟଣା ଏଠି, ତାହେଲେ ଗଣଶିକ୍ଷା ମନ୍ତ୍ରୀ କିଛି ପଦକ୍ଷେପ ନେବେ କି ନାହିଁ, ନା ସବୁ କଥାକୁ ଘଣ୍ଟ ଘୋଡ଼େଇ ଦିଆଯିବ? ବିଚରା କୋମଳମତି ଛାତ୍ରଛାତ୍ରୀମାନେ ଭୋକ ବିକଳରେ ବିସ୍କୁଟ ଖାଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମଣ୍ଡଳ ଶିକ୍ଷା ଅଧିକାରୀ କିଛି ନ ଜାଣିଲା ପରି ନିଜ ଦୋଷକୁ ଲୁଚେଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଦୋଷ ଦେଉଛନ୍ତି। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକାଙ୍କୁ ପଚାରିବାରୁ କିଛି ନ କହିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରୋକଠୋକ୍ ମନା କରିଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଠି ପ୍ରଶ୍ନ, ସ୍କୁଲଠାରୁ ଅନତି ଦୂରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ, ଏ ସମ୍ବନ୍ଧରେ କେମିତି ଦୃଷ୍ଟି ଆକର୍ଷଣ ହେଲା ନାହିଁ, ନା ଜାଣି ଅଜଣା ଥିଲେ ଶିକ୍ଷା ଅଧିକାରୀ? ଏପଟେ ସରକାରଙ୍କ ନିର୍ଦ୍ଦେଶ ସମସ୍ତ କ୍ଷେତ୍ର ପରିଭ୍ରମଣ କରିବା ପାଇଁ, କିନ୍ତୁ ଏଠାରେ ଯାହା ହେଲା ଆପଣମାନଙ୍କ ସାମ୍ନାରେ, ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆଜି କିଛି ଦିଆହେଇନି, ଆଜି ଟାଇମ୍ ହେଇନି। ଗୋଟେ ବେଳେ ପୁଣି ଆମେ ରୋଷେଇ କରିମୁ କେମିତି? ଏପର୍ଯ୍ୟନ୍ତ ଚାବି ଖୋଲା ହଉନି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.